ଲଗାଣ ବର୍ଷାରେ ଧସିଲା ଘର। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବିମଳା ଗାଁରେ ପ୍ରବଳ ବର୍ଷା ପାଇଁ ଧସିଗଲା ଘର। 6 ଜଣ ଘରେ ଚାପି ହୋଇ ରହିଥିବା ବେଳେ ସେମାନଙ୍କୁ ଗ୍ରାମବାସୀ ଉଦ୍ଧାର କରିଛନ୍ତି। ଦୁର୍ଘଟଣାରେ 10 ବର୍ଷର ପୁଅ ତୁଷାର ନାୟକ, ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଜୟପାଟଣା ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରାଯାଇଛି। ସୂଚନାଯୋଗ୍ୟ, ଜଣେ ମହିଳା ଏବଂ ତାଙ୍କର 5 ଜଣ ଛୁଆ ଘରେ ଥିବା ସମୟରେ ଘର ଧସି ଯାଇଥିଲା। ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଇଏ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବିମଳା ଗାଁର ଦୃଶ୍ୟ, ଯେଉଁଠି ପ୍ରବଳ ବର୍ଷା ପାଇଁ କେମିତି ଘର ଧସି ଯାଇଛି ତାର ଚିତ୍ର ଆପଣ ଦେଖୁଛନ୍ତି। ତେବେ 6 ଜଣ ଏଇ ଘରେ ଚାପି ହୋଇ ରହିଥିବା ବେଳେ ସେମାନଙ୍କୁ ମଧ୍ୟ ଗ୍ରାମବାସୀ ଉଦ୍ଧାର କରିଥିଲେ। 10 ବର୍ଷର ପୁଅ ତୁଷାର ନାୟକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଜୟପାଟଣା ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରାଯାଇଛି। ଯାହା ସୂଚନା ମିଳିଛି ଯେ ଜଣେ ମହିଳା ଏବଂ ତାଙ୍କର 5 ଜଣ ଛୁଆ ଘରେ ଥିବା ସମୟରେ ଘର ଧସି ଯାଇଥିଲା ଏବଂ ପ୍ରବଳ ବର୍ଷା ପାଇଁ ଘର ଧସି ଯାଇଥିବା କୁହାଯାଉଛି। ଇଏ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବିମଳା ଗାଁର ଚିତ୍ର। ଲଗାଣ ବର୍ଷାରେ ଘର ଧସିଛି ଏବଂ ଜଣେ 10 ବର୍ଷର ପୁଅ ତୁଷାର ନାୟକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀକ୍ଷା ପ୍ରହରାଜ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସମୀକ୍ଷା, ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି ଚିତ୍ର, ବର୍ଷାର ପ୍ରଭାବ କେମିତି ଏବଂ ଆମେ ଯେଉଁ ଦୃଶ୍ୟ ଦେଖୁଛୁ ଯେ ଘର ଧସି ଯାଇଛି?
ହଁ, ଦେଖନ୍ତୁ, ଲଗାତାର 3 ଦିନ ଯେଭଳି ଭାବରେ ଲଗାତାର ବର୍ଷା ଜାରି ରହିଛି, ଯାହା ଫଳରେ ବିମିଳା ଗାଁର, ଜୟପାଟଣା ବ୍ଲକ ବିମିଳା ଗାଁର ଗୋଟିଏ ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡିଛି, ଯାହା ଯୋଗୁଁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ମଧ୍ୟ ରହିଛି। ତାଙ୍କୁ ଜୟପାଟଣା ଡାକ୍ତରଖାନା କରାଯାଇଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ଯାହାଫଳରେ ତାଙ୍କୁ ବର୍ତ୍ତମାନ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଛି।
ହଁ, ତେବେ ଅନ୍ୟ ଯେଉଁ କଚ୍ଚା ଘର ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ସମୟରେ ତା ଉପରେ ମଧ୍ୟ ବିପଦ ରହିଥିବ। ସେଠାକାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ କି ପ୍ରଶାସନ ପକ୍ଷରୁ?
ପ୍ରଶାସନ ପକ୍ଷରୁ ତ ବର୍ତ୍ତମାନ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଘଟଣାସ୍ଥଳରେ ମଧ୍ୟ ପ୍ରଶାସନ ମାନେ କିଏ ମଧ୍ୟ ପହଞ୍ଚି ନଥିବା ସୂଚନା ମିଳୁଛି ଆମକୁ ଯାହା।
ଓକେ ସମୀକ୍ଷା, ସ୍ଥାନୀୟ ପ୍ରଶାସନ ଯେଉଁମାନେ ରହିଛନ୍ତି ସେମାନେ ବାବଦରେ ଅବଗତ ହେଲେଣି କି ନାହିଁ? କାରଣ ପ୍ରବଳ ବର୍ଷା ଏବେ ବି ହେଉଛି, ଆଗକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଦିଆଯାଇଛି। ତେବେ ଗୋଟିଏ ଘର ଧସିଲାଣି, ଅନ୍ୟ ଯେଉଁ କଚ୍ଚା ଘର ଗୁଡ଼ିକ ରହିଥିବ ତାହା ମଧ୍ୟ ଧସିଯିବାର ସମ୍ଭାବନା ରହିଥାଇପାରେ।
ଏଇ ଯୋଉ ଘର ମାନେ ଯୋଉ ପାଖରେ ରହିଛି ଘର ଗୁଡାକ, ସେମାନେ ବି ଭୟଭୀତ ଅଛନ୍ତି ଏବଂ ସେମାନେ ବି ପ୍ରଶାସନକୁ ଜଣାଉଛନ୍ତି କି ଆମକୁ ମଧ୍ୟ ମାନେ ଭଲ ସ୍ଥାନକୁ ସ୍ଥାନାନ୍ତର କରନ୍ତୁ, ନହେଲେ ଆମ ଘର ଭୁଶୁଡି ପଡିବ ବୋଲି। ସେ ପ୍ରଶାସନ ଏଇ ଦିଗରେ କଣ ପଦକ୍ଷେପ ନେଉଛନ୍ତି ସେ ଆମକୁ କିଛି ଜଣା ପଡିନାହିଁ ଏ ପର୍ଯ୍ୟନ୍ତ।
ଓକେ, ବର୍ତ୍ତମାନ ସମୟରେ ଜୟପାଟଣାରେ ବର୍ଷାର ପ୍ରଭାବ କେମିତି ସମୀକ୍ଷା?
ଏଇ ଘଟଣାରେ ଆମକୁ ଯାହା ଅପଡେଟ ମିଳିଛି, ଆଉ 3 ଜଣ ମଧ୍ୟ ସାମାନ୍ୟ ଗୁରୁତର ଅଛନ୍ତି, ଯାହା ଫଳରେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡାକ୍ତର କହୁଛନ୍ତି ଏଇ ଛୁଆମାନଙ୍କୁ, 3 ଜଣ ଛୁଆ ରହିଥିବା ବେଳେ ସେମାନଙ୍କୁ ମାନେ ପ୍ରାଥମିକ ଚିକିତ୍ସା କରିକି ତାଙ୍କ ଘରକୁ ପଠାଇ ଦିଆଯିବ ବୋଲିକି।
ଓକେ, ବହୁତ ବହୁତ ଧନ୍ୟବାଦ ସମୀକ୍ଷା ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ପ୍ରବଳ ବର୍ଷାରେ ଘର ଧସି ଯାଇଛି ଏବଂ ଘର ଭିତରେ ଜଣେ ମହିଳାଙ୍କ ସହିତ ତାଙ୍କର 5 ଜଣ ଛୁଆ ମଧ୍ୟ ରହିଥିଲେ ଏବଂ ଗୁରୁତର ହୋଇଛନ୍ତି 3 ଜଣ। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନିଆଯାଇଛି।